ଅନ୍ଧାରରେ 4 ବର୍ଷ ପିପିଲି ରାଜପଥ। ନବନିର୍ବାଚିତ ହୋଇଥିବା ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏ ବାବଦରେ 2021 ମସିହାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓ ରାଜପଥ ବିଭାଗକୁ ପିପିଲି ବିଧାୟକ ଚିଠି ମାଧ୍ୟମରେ ଅଭିଯୋଗ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଗକୁ ଆସୁଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କର ହେବ ସମାଗମ। ପିପିଲି ଦେଇ ଯାଇଥିବା ସମସ୍ତ ଯାତ୍ରୀ ଅନ୍ଧାରରେ ଯିବା ଆସିବା କରିବା ହେବ କଷ୍ଟଦାୟକ। ରାଜପଥ ଅନ୍ଧାର ରହୁଥିବା ବେଳେ ବିଭିନ୍ନ ସମୟରେ ଘଟଣା ଦୁର୍ଘଟଣା ମଧ୍ୟ ଘଟୁଛି। ଏହାକୁ ଆଖି ଆଗରେ ରଖି ବିଧାୟକଙ୍କ ନେତୃତ୍ୱରେ ଆମରଣ ଅନଶନ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ରାଜରାସ୍ତାରେ ପିପିଲି ଡେଲାଙ୍ଗର ବିଜେଡି ସମର୍ଥିତ ସମସ୍ତ ଜନପ୍ରତିନିଧି ଦୀର୍ଘ ଦିନ ଧରି ଷ୍ଟ୍ରିଟ୍ ଲାଇଟ୍ ଓ ହାଇମାକ୍ସ ଲାଇଟ୍ ଅଚଳ ପ୍ରତିବାଦରେ ଆମରଣ ଅନଶନରେ ବସିଲେ ରୁଦ୍ର ମହାରଥୀଙ୍କ ସମେତ ସମସ୍ତ ଜନପ୍ରତିନିଧି। ଖୁବ୍ ଶୀଘ୍ର ସବୁ ଲାଇଟ୍କୁ ମରାମତି କରାଦିଆଯିବ ବୋଲି ସଫେଇ ଦେଇ କହିଲେ ଏନ୍ଏଚ୍ଆଇର ପିଡି କର୍ତ୍ତୃପକ୍ଷ ପିକେ ସିଂ। ଆଜି ଗୋଟିଏ ହାଇମାକ୍ସ ଲାଇଟ୍ ମରାମତି କରିଦିଆଯିବ, ଆଉ ସବୁ 15 ଦିନ ମଧ୍ୟରେ କାମ ହୋଇଯିବ ବୋଲି ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ। ଏହି ଅନଶନରେ ପିପିଲି ଡେଲାଙ୍ଗର ବିଜେଡି ସମର୍ଥିତ ସମସ୍ତ ବ୍ଲକ ଅଧ୍ୟକ୍ଷ, ସମସ୍ତ କାଉନସିଲର, ନୋମିନି ଓ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଏପଟେ ଯଦି ଲାଇଟ୍ ଏହାରି ଭିତରେ ନ ଲାଗେ, ତାହେଲେ ଏହି ଅନଶନ ଆହୁରି ତୀବ୍ର ରୂପ ନେବ ବୋଲି ଜିଲ୍ଲା ପରିଷଦ ଧରଣୀଧର ସାହୁ ଓ ବିଜେଡି ନେତା କିଶୋର ଛୋଟଲାଇ କହିଥିବା ବେଳେ ଶେଷରେ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଚେତାବନୀ ଦେଇଥିଲା, ଆଜି ଟ୍ରେଲର ଦେଖିଲ, ଆଗାମୀ 15 ଦିନ ମଧ୍ୟରେ କାମ ନ ସରିଲେ ତେବେ ଫିଲ୍ମ ଦେଖିବ।
ଜାଣନ୍ତି, ସମସ୍ତେ ଜାଣିଛନ୍ତି, ଫନି ପରଠୁ ଷ୍ଟ୍ରିଟ୍ ଲାଇଟ୍ ଏବଂ ହାଇମାଷ୍ଟ ଲାଇଟ୍ କାମ କରୁନାହିଁ। ବାରମ୍ବାର ଲିଖିତ ଅଭିଯୋଗ ହେଇଛି, ଭର୍ବାଲ୍ କମ୍ୟୁନିକେସନ୍ ହେଇଛି, କୁହା ବି ଯାଇଛି। ରୋଡ଼ ସେଫ୍ଟି ମିଟିଂ ମଧ୍ୟ ଯେତେବେଳେ ହେଇଥିଲା ଅକ୍ଟୋବର ମାସ 2021ରେ, ସେତେବେଳେ ମଧ୍ୟ ସେମାନେ ଯେତେବେଳେ ମିଟିଂ ଥିଲା, କଲେକ୍ଟର ସାର୍ ଥିଲେ, ଏମ୍ପି ଥିଲେ, ମିନିଷ୍ଟର ଥିଲେ, ସବୁ ପୁରୀ ଡିଷ୍ଟ୍ରିକ୍ଟର ଏମ୍ଏଲ୍ଏ ଥିଲେ, ସେତେବେଳେ ମଧ୍ୟ ସେମାନେ କହିଥିଲେ 20 ଦିନ ଭିତରେ କାମ ହେଇଯିବ, କିନ୍ତୁ ସେତେବେଳେ ହେଇନଥିଲା। ସେ ଯୋଗୁଁ ବାରମ୍ବାର ଏଇ ଅଭିଯୋଗ ଦେଲା ପରେ ମଧ୍ୟ ସେ କାମ ହେଉନାହିଁ। ସେ ଯୋଗୁଁ ବାଧ୍ୟ ହେଇକି ପିପିଲିର ସମସ୍ତ ଜନସାଧାରଣ ନିଷ୍ପତ୍ତି କଲେ ପିପିଲି କନଷ୍ଟିଚୁଏନ୍ସିର କି ଆମେ ଅନଶନରେ ବସିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମର ଅସୁବିଧାର ସମାଧାନ ହେଇନାହିଁ ଆମେ ଉଠିବୁ ନାହିଁ। ଆଜି ତାଙ୍କର ପିଡି ଯିଏ ଅଛନ୍ତି ଏନ୍ଏଚ୍ଆଇର, ସିଏ ମଧ୍ୟ ଆଜି ଆସିଥିଲେ। ଆମେ କହିଲୁ କଥାବାର୍ତ୍ତା ନାହିଁ, ଆପଣଙ୍କ କ'ଣ କେବେ ସୁଦ୍ଧା ହେବ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଲିଖିତ ଆକାରରେ ସେ ଚିଠି ମଧ୍ୟ ଦେଇଛନ୍ତି, ତାଙ୍କ ଲେଟର୍ ଦେଇଛନ୍ତି। 3 ଦିନ ଭିତରେ ହାଇମାଷ୍ଟ ଲାଇଟ୍ ଗୁଡ଼ା ଜଳିବ ବୋଲି ଲିଖିତ ଆକାରରେ ଦେଇଛନ୍ତି। ତା ସହିତ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି ତାକୁ ସତ୍ସଙ୍ଗ ଯାଇ 15 ଦିନ ଭିତରେ କରିବେ ବୋଲି ଲିଖିତ ଆକାରରେ ଦେଇଛନ୍ତି। ଆମେ ମଧ୍ୟ ସମସ୍ତେ ନିଷ୍ପତ୍ତି କରିଛୁ, ଯଦି ଏଇ ଯାହା ଲିଖିତ ଆକାରରେ ଦେଇଛନ୍ତି ତାକୁ ଫଲୋ ନ କଲେ 15 ଦିନ ପରେ ମଧ୍ୟ ଆମେ ଆଉଥରେ ବସିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଲାଇଟ୍ ନ ଜଳିଥିବ ସେଇ ଯାଏଁ ଆମେ ଉଠିବୁ ନାହିଁ। ଏବେ ଆମେ ଅପେକ୍ଷା କରୁଛୁ ତାଙ୍କର କାମ କେତେବେଳେ ଷ୍ଟାର୍ଟ ହେବ, ତା ପାଇଁ ଅପେକ୍ଷା କରୁଛୁ। ତାପରେ ସମସ୍ତଙ୍କ ନିଷ୍ପତ୍ତି ଯାହା ହେବ ଆମେ ନିଷ୍ପତ୍ତି ନେବୁ। ଦେଖନ୍ତୁ, ଯେହେତୁ ବାରମ୍ବାର କହିଲା ପରେ ମଧ୍ୟ ହୋଇନାହିଁ, କିନ୍ତୁ ଯାହା ହଉ ଆମର ଆମେ ଯେହେତୁ 48 ଘଣ୍ଟା ପରେ ଆମେ କହିଥିଲୁ ଷ୍ଟ୍ରାଇକ୍ରେ ବସିବୁ, ଯେତେବେଳେ କଲେକ୍ଟର ସାର୍ଙ୍କର ରିଭ୍ୟୁ ହେଇଥିଲା ପିପିଲି ବ୍ଲକର, ସେତେବେଳେ ମଧ୍ୟ ଆମର ପ୍ରତିନିଧିମାନେ ଯାଇକି ଲିଖିତ ଆକାରରେ ଚିଠି ଦେଇଥିଲେ କି 48 ଘଣ୍ଟା ଭିତରେ ଯଦି ଲାଇଟ୍ର ସମାଧାନ ନ ହୁଏ ଆମେ ଅନଶନରେ ଯିବୁ ଏବଂ 48 ଘଣ୍ଟା ପାସ୍ ହେବା ପରେ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଏବଂ ଏହା ଯାହା ମୁଁ ଆପଣଙ୍କୁ କହିଲି ପୁଣି ସେୟା କହିବି, ଯଦି ଯାହା ତାଙ୍କର ଲିଖିତ ଆକାରରେ ଦେଇଛନ୍ତି ଯେଉଁ 3 ଦିନ ଭିତରେ ହାଇମାଷ୍ଟ ଲାଇଟ୍ ଜଳିବ ଏବଂ 15 ଦିନ ଭିତରେ ସମସ୍ତ ଷ୍ଟ୍ରିଟ୍ ଲାଇଟ୍କୁ ରିପେୟାର କରିବା ପାଇଁ ଯେଉଁ ଲିଖିତ ଆକାରରେ ତାଙ୍କର ପିଡି ଦେଇଛନ୍ତି, ଯଦି ତାକୁ ଫଲୋ ନ କଲେ ପୁଣି ଆମେ ଅନଶନରେ ଆସିବୁ।
ପିପିଲିରୁ ପ୍ରଫୁଲ୍ଲ କୁମାର ନାୟକ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।